ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ପଲନା ପଞ୍ଚାୟତ ଖର୍ସେଲ ଗ୍ରାମରେ ଚାଲିଥିଲା ୫ତମ ବାର୍ଷିକ ମା ମାଉଁଳି ଆଞ୍ଚଳିକ ଫୁଟବଲ ପ୍ରତିଯୋଗିତାରେ ଉଦଯାପିତ ହୋଇଛି। ଗତ ୧୫ ଆରମ୍ଭ ହୋଇଥିବା ଏହି ଫୁଟବଲ ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲା ସମେତ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଦଳ ସବୁ ଅଂଶଗ୍ରହଣ କରିଥିଲେ। ଫାଇନାଲ୍ ମୁକାବିଲାରେ ଜାରିଂ ଦଳକୁ ୩ ଗୋଲରେ ପରାସ୍ତ କରି ବୋର୍ଡାର୍ ମହାରାଜା ଟିମ୍ ଚାମ୍ପିଅନ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଅନାମ ନାଏକ, ସମ୍ମାନିତ ଅତିଥି ସରପଞ୍ଚ ଦୁର୍ଯ୍ୟୋଧନ ବାଗ, ସ୍ମିତି ସଭ୍ୟ ଖାମାରି ବାଗ, ବିଶ୍ୱାମିତ୍ର କନ୍ଧପାନ ପ୍ରମୁଖ ଯୋଗ ଦେଇଥିଲେ। ଉନ୍ନତମାନର ଖେଳ ପ୍ରଦର୍ଶନ କରିଥିବା ଭୋଳାଶଙ୍କର ମାଝୀଙ୍କୁ ଶ୍ରେଷ୍ଠ ଖେଳାଳି ଏବଂ ବେଷ୍ଟ ଗୋଲୀକିପର ଭାବରେ ଦେବାଶିଷ ଦୁରିଆ ଓ ଘାଟ୍ଟୁ ପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ରୁମାଞ୍ଚଲ ସାହୁ, ବିଘ୍ନରାଜ ମାଝୀ, କଳ୍କୀ ରାମ ମାଝୀ, ଅଭିମନ୍ୟୁ ମହାନନ୍ଦ, ଗୋବିନ୍ଦା ନାଏକ, ପ୍ରହ୍ଲାଦ ମହାନନ୍ଦ, ଲାଲ ବାହାଦୁର ବାଗ, ରୁଗ୍ଧର ସାହୁ, ଅଙ୍ଗିରା ମହାନନ୍ଦ, ଆୟୋଜକ ଡ଼ଃ ଆମ୍ବେଦକରଙ୍କ କ୍ଲବ ସମ୍ପାଦକ ବିଶିକେଶ ନାୟକ, ସହ ସମ୍ପାଦକ ବିଜୟ ମହାନନ୍ଦ ପୁରସ୍କାର ବିତରଣୀ ଉତ୍ସବ ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା କ'ଣ ଆଉ ଆପଣ ଇଏ ଟିମ୍ରେ କ'ଣ ଅଛନ୍ତି?
ସାର୍, ମୋର ନାଁ ହେଉଛି ବିଜୟ କୁମାର ମହାନନ୍ଦ। ମୁଇଁ ଡ଼ଃ.ବି.ଆର.ଆମ୍ବେଡ଼କର କ୍ଲବର ଜେନେରାଲ ସେକ୍ରେଟାରୀ। ହଁ ସାର୍, ଆଉ ଆମେ ପଞ୍ଚମ ବର୍ଷ ଏ ଟୁର୍ଣ୍ଣାମେଣ୍ଟଟା ଆଜି ଉଦଯାପିତ ହେଇଯାଇଛି। ଆଉ ତା ପୂର୍ବରୁ ଚାରିଥର ଆମେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆଉ ଆମେ ପ୍ରତିବର୍ଷ NYK Nehru ଯୁବ କେନ୍ଦ୍ର ଠାରୁ ଖେଳ ସାମଗ୍ରୀ ମଧ୍ୟ ପାଉ। ଅନେକ ପ୍ରୋଗ୍ରାମ ମଧ୍ୟ କରିଛୁ, ସ୍ୱଚ୍ଛ ଭାରତ, ବୃକ୍ଷରୋପଣ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟରେ କେମିତି ଲାଗିଲା ଆପଣକେ, ସେଇ ଜିନିଷଟା ଟିକେ କହିବେ।
Thank you. ମୋ ନାଁ ହେଲା ଲାଲ ବାହାଦୁର ବାଗ। ମୁଁ ଜଣେ ଡ଼ଃ.ବି.ଆର.ଆମ୍ବେଡ଼କରର ସଭ୍ୟ। ଆଉ ଆମେ ଇଏ ହେଲା ପଞ୍ଚମ ଥର ମା ମାଉଁଳି ଅର୍ଗାନାଇଜେସନ୍ ଫୁଟବଲ ତଥା ଅର୍ଗାନାଇଜ୍ ବାଇ ଡ଼ଃ.ବି.ଆର.ଆମ୍ବେଡ଼କର କ୍ଲବର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲେ 15/1/2021 ଠାରୁ। ଆଜି ହେଲା ଶେଷ ଦିନ। ଆଉ ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁଗଣ ତଥା ମୋର କ୍ଲବର ସଦସ୍ୟମାନଙ୍କୁ ଯେ ପ୍ରଥମରୁ ଶେଷ ଯାଏ ଯେତେ ମେହନତ କରିଛନ୍ ତଥା ସଦସ୍ୟମାନେ ଯେତେ ମେହନତ କରି ଆମମାନଙ୍କୁ ଏ ମ୍ୟାଚ୍ଟା ତୁଲାଇଥିଲେ, ତାହା ମୁଇଁ କେବେ ଭୁଲି ପାରେନି। ଆଉ ଆଶା କରୁଛେଁ ଆଜି ଯେଭଳି ହେବା କିମ୍ବା ଆଗାମୀ ଦିନରେ ଆଉ ଟିକେ ବଡ଼ ମ୍ୟାଚ୍ କର୍ମା। ଆଉ ଯୁବ
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତା, ଆପଣ କ'ଣ ଅଛନ୍ତି ଏଠି?
ଆଜ୍ଞା, ମୋ ନାଁ ଅଙ୍ଗିରା ମହାନନ୍ଦ। ଆଉ ମୁଁ ଆମ ଡ଼ଃ.ବି.ଆର.ଆମ୍ବେଡ଼କର କ୍ଲବର ଗୋଟିଏ ଭଲେଣ୍ଟିୟର। ଆଉ ମୁଁ ଆମ ଏ ମ୍ୟାଚ୍ 15/1/2021ରୁ ଷ୍ଟାର୍ଟ କରାହେଇଥିଲା। ଆଉ ସେ ଦିନଠୁ ମୁଁ କମେଣ୍ଟ୍ରି କରି ଆସୁଛି। ତ ଏ ପର୍ଯ୍ୟନ୍ତ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ। ଇଏ ଖର୍ସେଲ ଗାଁରେ ଏଇଟା କେତେ ବର୍ଷ ହେଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଛି ଆର୍ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟରେ କିଏ କିଏ ଏଇଟା ଜିତିଛନ୍ତି, ସେ ବିଷୟରେ ଟିକେ କହିବେ।
ମୁଁ ଅନାମ ନାୟକ, ପୂର୍ବତନ ବିଧାୟକ ଭବାନୀପାଟଣା। ଆଜି ପଲନା ଗ୍ରାମ ପଞ୍ଚାୟତର ଖରସାଲ ଗ୍ରାମରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି, ମା ମାଉଁଳି ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏବଂ ବି.ଆର. ଆମ୍ବେଦକର କ୍ଲବ ତରଫରୁ ଆଜି ଆୟୋଜିତ ହେଇଛି। ଏହି ଆୟୋଜିତରେ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ଫାଇନାଲ୍ ମ୍ୟାଚ୍ରେ ଅଂଶଗ୍ରହଣ କରିଥିଲେ ବୋର୍ଡା ଏକାଦଶ ଏବଂ ଜାରିଂ ଏକାଦଶ। ରୋମାଞ୍ଚ ଖେଳ ହେଇଥିଲା ଏବଂ ବୋର୍ଡା ଏକାଦଶ 3-0 ଗୋଲରେ ଅଗ୍ରଣୀ ହେଇ ସେ ଆମ ଟ୍ରଫି, ବିଜୟୀ ଟ୍ରଫି ଗ୍ରହଣ କରିଛନ୍ ଏବଂ ରନର୍ସ କପ୍ ବାବଦରେ ଆମେ ଜାରିଂ କ୍ଲବକୁ।
ଆପଣମାନଙ୍କ AKN superfast news, ଭବାନୀପାଟଣା, କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।